ନମସ୍କାର। ଆମେ ଯେତେବେଳେ ଭାରତର ଜନସଂଖ୍ୟା କଥା ଭାବୁ, ଆମ ମୁଣ୍ଡକୁ କେବଳ ବଡ଼ ବଡ଼ ସଂଖ୍ୟା ଆସେ। କିନ୍ତୁ ସତ କ'ଣ ଜାଣନ୍ତି? ଏହା କେବଳ ସଂଖ୍ୟାର ଖେଳ ନୁହେଁ, ବରଂ ଗୋଟିଏ ବହୁତ ବଡ଼ ଆଉ ଜଟିଳ ରହସ୍ୟ। ତେଣୁ ଆଜି ଆମେ ସେହି ଖବରର ଶିରୋନାମା ପଛରେ ଥିବା ପ୍ରକୃତ କାହାଣୀକୁ ବୁଝିବାକୁ ଚେଷ୍ଟା କରିବା।
ହଁ, ଆସନ୍ତୁ ଆରମ୍ଭ କରିବା ସେହି ବିଶାଳ ସଂଖ୍ୟାରୁ, 1.44 ବିଲିୟନ। ଏହା ହେଉଛି ଭାରତର ବର୍ତ୍ତମାନର ଆନୁମାନିକ ଜନସଂଖ୍ୟା। ଆଉ ଏହି ସଂଖ୍ୟା ସହିତ ଆମେ ଏବେ ପୃଥିବୀର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ।
ଆମେ ତ ସବୁବେଳେ ଶୁଣିଆସୁଛ ଯେ ଭାରତ ହେଉଛି ଦୁନିଆର ସବୁଠୁ ଯୁବ ଦେଶ। କିନ୍ତୁ କ'ଣ ଏହି କଥାଟା ପୂରାପୂରି ସତ? ହୁଏତ ନୁହେଁ। ଆଉ ଏଇଠୁ ହିଁ ଆମର ଆଜିର ବିଶ୍ଳେଷଣ ଆରମ୍ଭ ହେଉଛି, କାରଣ ସତ୍ୟଟା ଆମେ ଭାବୁଥିବାଠାରୁ ବହୁତ ଜଟିଳ।
ଆଚ୍ଛା, ତେବେ ଏହି ରହସ୍ୟକୁ ବୁଝିବା ପାଇଁ ଆମକୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଧାରଣାକୁ ବୁଝିବାକୁ ହେବ। ତାକୁ କୁହାଯାଏ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ବା ଜନସାଂଖ୍ୟିକ ଲାଭାଂଶ। ଏଇଟା ହେଉଛି ସେହି ଚାବିକାଠି ଯାହା ଭାରତର ଭବିଷ୍ୟତ ଉପରେ ବଡ଼ ପ୍ରଭାବ ପକାଇପାରେ।
ତେବେ ଏହି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଜିନିଷଟା କ'ଣ? ଦେଖନ୍ତୁ, ଏକଦମ ସରଳ ଭାଷାରେ କହିଲେ, ଯେତେବେଳେ ଗୋଟେ ଦେଶରେ କାମ କରିବା ବୟସର ଲୋକଙ୍କ ସଂଖ୍ୟା, ମାନେ ଯୁବକମାନେ, ସେମାନଙ୍କ ଉପରେ ନିର୍ଭର କରୁଥିବା ପିଲା ଆଉ ବୟସ୍କ ଲୋକଙ୍କଠାରୁ ବହୁତ ଅଧିକ ହୋଇଯାଏ, ସେତେବେଳେ ସେହି ଦେଶର ଅର୍ଥନୀତି ପାଇଁ ଏକ ଜବରଦସ୍ତ ସୁଯୋଗ ସୃଷ୍ଟି ହୁଏ।
କିନ୍ତୁ ଏଇଠି କାହାଣୀରେ ଆସୁଛି ଏକ ଟ୍ୱିଷ୍ଟ। ଏହି ସୁଯୋଗ ବା ଲାଭାଂଶ ସାରା ଭାରତରେ ସମାନ ନୁହେଁ, ଆଦୌ ନୁହେଁ। ବରଂ ଏକ ବହୁତ ବଡ଼ ଜନସାଂଖ୍ୟିକ ବିଭାଜନ ଆମ ଦେଶକୁ ପ୍ରାୟ ଦୁଇଟି ଭାଗରେ ବାଣ୍ଟି ଦେଇଛି, ଗୋଟେ ଉତ୍ତର ଭାରତ ଆଉ ଗୋଟେ ଦକ୍ଷିଣ ଭାରତ।
ଏହି ତୁଳନାକୁ ଟିକେ ଦେଖନ୍ତୁ, କେତେ ବଡ଼ ଫରକ! ଗୋଟେ ପଟେ ଉତ୍ତରରେ ବିହାର, ଯେଉଁଠି ଲୋକଙ୍କର ହାରାହାରି ବୟସ ମାତ୍ର 20 ବର୍ଷ, ଆଉ ଅନ୍ୟପଟେ ଦକ୍ଷିଣରେ କେରଳ, ଯେଉଁଠି ହାରାହାରି ବୟସ ହେଉଛି ପ୍ରାୟ 33 ବର୍ଷ। କେବଳ ସେତିକି ନୁହେଁ, କେରଳରେ ବୟସ୍କ ଲୋକଙ୍କର ସଂଖ୍ୟା ବିହାର ତୁଳନାରେ ଦୁଇ ଗୁଣ। ଏହା 13 ବର୍ଷରୁ ବି ଅଧିକ ବ୍ୟବଧାନ, ମାନେ ଗୋଟିଏ ଦେଶ ଭିତରେ ଦୁଇଟି ପିଢ଼ିର ଫରକ।
ତେବେ ଏହି ବିଭାଜନର ଅର୍ଥ କ'ଣ? ଏହାର ପରିଣାମ ବହୁତ ଗଭୀର। ଦେଖନ୍ତୁ, ଉତ୍ତର ଭାରତରେ କାମ କରିବାକୁ ଥିବା ଯୁବକଙ୍କ ସଂଖ୍ୟା ଏବେ ବି ବଢ଼ି ଚାଲିଛି। ତାଙ୍କ ପାଖରେ ସୁଯୋଗର ସମୟ ଅଧିକ। କିନ୍ତୁ ଦକ୍ଷିଣ ଭାରତରେ ଏହି ସଂଖ୍ୟା ଏବେ ସ୍ଥିର ହୋଇଗଲାଣି ଆଉ ଖୁବ୍ ଶୀଘ୍ର କମିବାକୁ ଆରମ୍ଭ କରିବ। ଏହାର ଅର୍ଥ ହେଲା, ଦେଶର ଦୁଇଟି ଅଲଗା ଅଲଗା ଅଞ୍ଚଳ ପାଇଁ କାମ, ସାମାଜିକ ସୁରକ୍ଷା ଆଉ ଅର୍ଥନୀତିର ଭବିଷ୍ୟତ ପୂରାପୂରି ଅଲଗା ହେବାକୁ ଯାଉଛି। ଏହି ବଡ଼ ଚିତ୍ରକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ଟିକେ ଗ୍ରାଉଣ୍ଡକୁ ଯିବା। ଆମେ ପୂର୍ବ ଭାରତର ରାଜ୍ୟ ଓଡ଼ିଶାର କାହାଣୀ ଦେଖିବା, କାରଣ ଓଡ଼ିଶାର ଅନୁଭୂତି ଆମକୁ ଦେଖାଏ ଯେ କେବଳ ବଢ଼ୁଥିବା ଜନସଂଖ୍ୟା ସବୁକିଛି ନୁହେଁ, ସିଷ୍ଟମରେ ଥିବା ତ୍ରୁଟି କେତେ ବଡ଼ ଆହ୍ୱାନ ସୃଷ୍ଟି କରିପାରେ।
ଓଡ଼ିଶାର ଜନସଂଖ୍ୟାକୁ ଦେଖିଲେ 2026 ସୁଦ୍ଧା ଏହା 47.2 ମିଲିୟନ ବା 4 କୋଟି 72 ଲକ୍ଷ ହେବାର ଅନୁମାନ କରାଯାଉଛି। ଟିକେ ଭାବନ୍ତୁ, ଏହା ପ୍ରାୟ ସ୍ପେନ୍ ଭଳି ଏକ ୟୁରୋପୀୟ ଦେଶର ଜନସଂଖ୍ୟା ସହିତ ସମାନ।
କିନ୍ତୁ ସଂଖ୍ୟା ପଛରେ ଥିବା ସତ୍ୟ ବେଳେବେଳେ ବହୁତ କଠୋର। ଏହି ଉଦ୍ଧୃତିଟିକୁ ଦେଖନ୍ତୁ। ଜଣେ 17 ଦିନର ଶିଶୁର ମୃତ୍ୟୁ କିପରି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିଫଳତାକୁ ଦର୍ଶାଉଛି। ଏହା ଆମକୁ ମନେ ପକାଇ ଦେଉଛି ଯେ ଯଦି ଆମର ମୌଳିକ ସ୍ୱାସ୍ଥ୍ୟସେବା ଠିକ୍ ନାହିଁ, ତେବେ ଆମର ମାନବ ସମ୍ବଳର ସମ୍ଭାବନା ଜନ୍ମରୁ ହିଁ ଶେଷ ହୋଇଯାଏ। ଏଇଠି ହିଁ ବିକାଶର ବିଡ଼ମ୍ବନା ଦେଖାଯାଏ। ଗୋଟେ ପଟେ ଜନସଂଖ୍ୟା ବଢ଼ୁଛି, କିନ୍ତୁ ଅନ୍ୟପଟେ ଶିଶୁ ମୃତ୍ୟୁହାର ଅଧିକ ରହୁଛି। କାହିଁକି? କାରଣ ସିଷ୍ଟମରେ ଅନେକ ତ୍ରୁଟି ଅଛି, ଯେମିତିକି ମାଆମାନଙ୍କୁ ଠିକ୍ ପୋଷଣ ନ ମିଳିବା, ସଠିକ୍ ସମୟରେ ଡାକ୍ତରଖାନା ନ ପହଞ୍ଚି ପାରିବା, ଆଉ ଅନେକ ସାମାଜିକ ଅର୍ଥନୈତିକ ବାଧା। ଏସବୁ ମିଶି ଆମ ମାନବ ପୁଞ୍ଜିକୁ ଦୁର୍ବଳ କରିଦେଉଛି।
ତେଣୁ ଓଡ଼ିଶାର ଏହି ଛୋଟ ଉଦାହରଣ ଆମକୁ ଦେଖାଉଛି ଯେ ସମସ୍ୟାଟା କେତେ ଗଭୀର। ଆସନ୍ତୁ ଏବେ ପୁଣି ଥରେ ପୂରା ଦେଶର ଚିତ୍ରକୁ ଫେରିବା। ଭାରତ ପାଇଁ ଏହା ସତରେ ଏକ ରେସ୍ ଅଗେନ୍ଷ୍ଟ ଟାଇମ୍ ଭଳି। ଆମେ ସମୟ ସହିତ ଦୌଡ଼ୁଛୁ, ଆଉ ଏଇ ଦୌଡ଼ରେ ହାରିବାର ବିକଳ୍ପ ନାହିଁ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଭାରତ କ'ଣ ବୁଢ଼ା ହେବା ଆଗରୁ ଧନୀ ହୋଇପାରିବ? ଏହି ଗୋଟିଏ ପ୍ରଶ୍ନ ଭିତରେ ଆମର ପୂରା ଦେଶର ଭବିଷ୍ୟତ ଲୁଚି ରହିଛି। ଗୋଟିଏ ସଂଖ୍ୟା, ଗୋଟିଏ ବର୍ଷ, ଏହାକୁ ଭଲ ଭାବେ ମନେ ରଖନ୍ତୁ, 2041। ସବୁ ଅର୍ଥନୀତିଜ୍ଞ ଆଉ ବିଶେଷଜ୍ଞଙ୍କର ନଜର ଏବେ ଏହି ବର୍ଷ ଉପରେ।
କାହିଁକି 2041 ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଏହି ବର୍ଷ ଭାରତର କାମ କରୁଥିବା ଲୋକଙ୍କ ସଂଖ୍ୟା ନିଜର ଶିଖରରେ ପହଞ୍ଚିବ। ଆଉ ତାପରେ ଏହା ଧୀରେ ଧୀରେ କମିବା ଆରମ୍ଭ ହେବ। ମାନେ ଆମର ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡର ସୁବର୍ଣ୍ଣ ସମୟ ଚାଲିଛି, ତାହା ସେଇଠି ଶେଷ ହେବାକୁ ଆରମ୍ଭ କରିବ।
ଏହାକୁ ବୁଝିବା ପାଇଁ ଆଉ ଗୋଟେ ଶବ୍ଦ ହେଉଛି ନିର୍ଭରଶୀଳତା ଅନୁପାତ ବା ଡିପେଣ୍ଡେନ୍ସି ରେସିଓ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା କାମ କରୁଥିବା ଲୋକଙ୍କ ଉପରେ କେତେ ଜଣ ନିର୍ଭର କରୁଛନ୍ତି, ମାନେ ପିଲା ଆଉ ବୟସ୍କ ଲୋକ। ଯେତେବେଳେ ଦେଶରେ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ିବ, ସେତେବେଳେ କାମ କରୁଥିବା ଯୁବକମାନଙ୍କ ଉପରେ ଆର୍ଥିକ ବୋଝ ମଧ୍ୟ ବଢ଼ିଚାଲିବ। ତେଣୁ ସେହି ସମୟ ଆସିବା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ଠିକ୍ ଅଛି, ତେବେ ଏତେ ସବୁ ଆହ୍ୱାନ ଭିତରେ ଆଗକୁ ରାସ୍ତା କ'ଣ? ଏହି ଜଟିଳ ପରିସ୍ଥିତିରୁ ବାହାରିବା ପାଇଁ ଭାରତ କେଉଁ ରଣନୀତି ବିଷୟରେ ଭାବୁଛି? ଆସନ୍ତୁ ଦେଖିବା।
ମୁଖ୍ୟତଃ ତିନୋଟି ରଣନୀତି ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମତଃ, ଯୁବକମାନଙ୍କୁ ଦକ୍ଷ କରିବା। କେବଳ କାଗଜ ଡିଗ୍ରୀ ନୁହେଁ, ବରଂ ଏମିତି ଟ୍ରେନିଂ ଦେବା ଯାହା ଇଣ୍ଡଷ୍ଟ୍ରିରେ ସତରେ କାମରେ ଆସିବ। ଦ୍ୱିତୀୟରେ, ସିଲଭର ଇକୋନୋମି ତିଆରି କରିବା। ମାନେ ଆମର ବୟସ୍କ ଜନସଂଖ୍ୟାକୁ ଏକ ବୋଝ ନ ଭାବି ସେମାନଙ୍କ ଯତ୍ନ, ଟେକ୍ନୋଲୋଜି ଆଉ ସେବା ପାଇଁ ଏକ ନୂଆ ଅର୍ଥନୀତି ତିଆରି କରିବା। ଆଉ ତୃତୀୟରେ, ଆମର ଦକ୍ଷ ଯୁବକମାନଙ୍କୁ ବିଶ୍ୱର ସେହି ଦେଶମାନଙ୍କୁ ପଠାଇବା ଯେଉଁଠି କର୍ମଜୀବୀଙ୍କର ଅଭାବ ରହିଛି।
ତେଣୁ ଶେଷରେ ସେହି ଗୋଟିଏ ପ୍ରଶ୍ନ ପୁଣି ଥରେ ଆସୁଛି। ଭାରତ ପାଖରେ ଆଜି ଦୁନିଆର ସବୁଠୁ ବଡ଼ ଜନସଂଖ୍ୟା ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସୁଯୋଗର ଏହି ଝରକା ବନ୍ଦ ହେବା ପୂର୍ବରୁ ଭାରତ କ'ଣ ଏହି ବିଶାଳ ସଂଖ୍ୟାକୁ ଏକ ସ୍ଥାୟୀ ସଫଳତାରେ ବଦଳାଇ ପାରିବ? ଏହାର ଉତ୍ତର ଆଗାମୀ ସମୟ ହିଁ ଦେବ।